ଏବେ ଲାଇନ୍ ଯିବାକୁ ଥିଲା, ଏମିତି କେମିତି ହେଲା?
ଟିକେ ଭଲ ଯେମିତି ଦେଖିଲେ ଫୋନ୍ ବାଜି ଭଲ।
ମୁଁ ଆଜି ବନେଇନି ସିମେଇ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଜୀବନରେ ଗୋଟେ ନୂଆ ସକାଳକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରୁଛି। ଆଉ ଆଜିର ଭିଡ଼ିଓ କୌଣସି ଅକେଜନାଲି ନାହିଁ, ଆଜି ହେଉଛି ଗୋଟେ ମୋର ଡେଲି ଲାଇଫ୍। ମାନେ ମୁଁ ଆଜିଠୁ ମୋର daily life video, vlog video ଛାଡ଼ିବି। ଏମିତିରେ ତ ମୁଁ ଅକେଜନାଲି କେବଳ ଭିଡ଼ିଓ ଛାଡ଼େ, ମାନେ କୌଣସି ପର୍ବପର୍ବାଣୀ ହଉ, ଭଲ ମନ୍ଦ ହଉ, ଏମିତି ଛାଡ଼େ। କିନ୍ତୁ ଆଜିଠୁ ଷ୍ଟାର୍ଟ ହେବ ମୋର ଡେଲି ବ୍ଲଗ୍। ଆଉ ଯଦି ଆପଣଙ୍କୁ ମୋ ଡେଲି ଭ୍ଲଗ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ସକାଳୁ ଉଠି ନିଜ କାମ ସାରିଦେଇ, ପୁଅକୁ ସ୍କୁଲ ଛାଡ଼ିଦେଇ ମୁଁ ଲାଗି ପଡ଼ିଲି ଠାକୁରଙ୍କ ପୂଜାରେ। ଆଉ ବହୁତ ଦିନ ପରେ ମୁଁ ଆଜି ନିଜକୁ ଭିଡ଼ିଓ ଦେଖି ମୋତେ ଟିକେ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଦିନ ହେଲା ମୋ ଭିଡ଼ିଓ ବନ୍ଦ ହେଇଯାଇଥିଲା। ଆଉ ଦେଖ, ସକାଳୁ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଛି। ଆଉ ମୁଁ ଏଇଠି ଚାଲିଛି ଆଜି ବାରିଆଡ଼େ, କମାନ ବାରିଆଡ଼େ ଆମର ଆଞ୍ଚ ଲଗା ହେବ। ଆଉ ଦେଖ, ଆଞ୍ଚ ଅଲରେଡ଼ି ଲାଗିଛି, ବୋଉ ଆଞ୍ଚ ଲଗେଇ ଦେଇଥିଲେ। ଏଇଠି ଆମର ଚାହା କରାହେଇଛି। ଚାହା ମୁଁ ଆଜି କରିନି ହେଲା, ମାମା ଆଜି ଚାହା କରିଛି। ଆଉ ଏଇଠି ସିମେଇ ବି ସେ କରିଦେଇକି ଯାଇଛି ହେଲା। ଆଉ ସିମେଇ ଖିଆ ହେବ ସକାଳୁ, ତାର ବେଶୀ ଇଚ୍ଛା ହେଲା ଖାଇବା ପାଇଁ ସିମେଇ, ତ ଏଠି ସିମେଇ କରାହେଇଛି। ମୁଁ ବି ଯାଉଛି ଖାଇଦେବି। ଆଉ ଏତେ ଦିନ ହେଲା ମୋ ଭିଡ଼ିଓ କ'ଣ ପାଇଁ ବନ୍ଦ ଥିଲା, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହିବି, କିନ୍ତୁ ଏଇ ଭିଡ଼ିଓରେ ନାହିଁ, ଆପଣଙ୍କୁ ଅଲଗା ଭିଡ଼ିଓରେ ମୁଁ କହିବି। ଖିଆ ପିଆ ସାରିଦେଇ ମୁଁ ଏଠି ଲାଗିଗଲି ଟିକେ ବେଳା ରୋଷେଇ କରିବା ପାଇଁ। ଆଉ ଏଠି ମୁଁ ପାଣି ନେଉଛି ଭାତ ବସିବା ପାଇଁ। ଆଜି ଯେହେତୁ ମୋର ଫାଷ୍ଟ ଡେଲି ଭ୍ଲଗ୍, ସେଥିପାଇଁ ମୁଁ ଜାଣିପାରୁନି ମାନେ କ'ଣ ଭିଡ଼ିଓ ବନେଇବି। ତ ସେଥିପାଇଁ ଯାହା ମୁଁ ଆଜି ଦିନ ସାରା କରିଛି, ସେଥିରୁ ଛୋଟ ଛୋଟ କ୍ଲିପ୍ ଟିକେ ନେଇଯାଉଛି। ମୋ ପୁଅ ସ୍କୁଲରୁ ଆସିଲାନି, ସେଥିପାଇଁ ମୁଁ ଏଠି ତା ପାଇଁ ଟମାଟୋ ପୋଡ଼ି ଦେଉଛି ଭାତ ଖାଇବ ବୋଲି। ସ୍କୁଲରୁ ଆସିଲା କ'ଣ ତାକୁ ସାଙ୍ଗେ ସାଙ୍ଗେ ଭୋକ ହୁଏ, ସେଥିପାଇଁ ତାକୁ ଗଧେଇ ପଧେଇକି ପୁରା ରେଡ଼ି କରିଦିଏ। ଭଜା ଥାଉ, ବାଇଗଣ ପୋଡ଼ା ଥାଉ, ଟମାଟୋ ପୋଡ଼ା ଯାହା ଥାଉ, ତାକୁ ଦେଇଦେଲେ ସେ ତାର ଖାଇଦିଏ। ଆଉ ଆଜି ଭାତ ଖାଇଲା ପରେ ମୋ ପୁଅର କ'ଣ ହେଲା ଦେଖ।
କ'ଣ ହଉଛି? କ'ଣ ହଉଛି କହ ଟିକେ। ଶୁଣୁ, କ'ଣ ହଉଛି କହ ଟିକେ। କ'ଣ ହଉଛି କେରେ ଦେଖା ଟିକେ।
ପଡୁଛି।
କୋଉଠୁ କୋଉଠୁ ପଡୁଛି ଦେଖେଇଲୁ, କେମିତି ପଡ଼ିଲା? କିଏ ହଟେଇ ଦଉଛୁ କଣ? କହ, କେମିତି ପଡ଼ିଲା? ତା ବାପାକୁ ଦେଖ। କ'ଣ ହଉଛି? ଭଲ ହବ, ଭଲ ହବ। ଆଉ ଲଙ୍କା ଖାଇବୁ? ଖାଇବୁ କି ଆଉ ଲଙ୍କା? ଶୁଣୁ, ଖାଇବୁ କି ଆଉ ଲଙ୍କା? ଇଆଡ଼େ ନେଇଦେ ଟିକେ। ଏଇଠି ତ ନେଇଦେବି ଦାନ୍ତ।
ଭଲ ହବ, ଭଲ ହବ, ଟିକେ ରହ। ଟିକେ ଭଲ ହେଇଯିବ, ଦେଖିଲେ ଫୋନ୍ ବାଜି ଭଲ ଭଲ ହେଇଯିବ ରେ, ରହ ଟିକେ।
କାଟୁଛି।
ସକାଳ ଖିଆ ପିଆ ସମସ୍ତ ସରିଗଲା। ଆହୁରି ମୋ ବେଳା ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି, ମାନେ ପରିବା କାଟୁଛି। ଆଉ ବୋଉ ଆଜି କହିଲେ ସୋୟାବିନ୍ ତରକାରୀ ହେବ, ସେଥିପାଇଁ ସେଇ କାମରେ ଲାଗି ପଡ଼ିଛି। ବେଳା ଟାଇମ୍ ହେଇଗଲାନି ଆଉ ଆମର ଅଲରେଡ଼ି ଖାଇବା ରେଡ଼ି ବି ହେଇସାରିଲାନି। ଆଉ ଏଠି ଦେଖ, ମୁଁ ଭିଡ଼ିଓ ବନେଇଲା ବେଳକୁ ଲାଇନ୍ ପଳେଇଲା ଲାଗି। ଛାଡ଼, ତ ଏଇନେ ମୁଁ ନେଉଛି ଖାଇବା ପାଇଁ। ଆଉ ମୁଁ ଏଇ କିଛି ଦିନ ହେଲା କିଛି ବି ଭିଡ଼ିଓ ଅପଲୋଡ଼ କରିନି, ମାନେ ତାର କାରଣ ଅଛି, କିନ୍ତୁ ଭିଡ଼ିଓ ମୁଁ କିଛି ବନେଇକି ରଖିଛି। ତ ମୋ ଡେଲି ବ୍ଲଗ୍ ସାଙ୍ଗରେ ସେଇ ଭିତରୁ ବି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି, ମାନେ ଯେଉଁଟା ମୁଁ ଭିଡ଼ିଓ ବନେଇଥିଲି ଛାଡ଼ିନି, ସେସବୁ ଜିନିଷ ମଝିରେ ମଝିରେ। ଡେଲି ବ୍ଲଗ୍ ଫାର୍ଷ୍ଟ ଟାଇମ୍, ସେଥିପାଇଁ ମୁଁ ଯାହା ଯେତିକି ପାରିଛି କରୁଛି। କ'ଣ ନା ଫାର୍ଷ୍ଟ ଆଗ ଛୁଆ ପିଲା, ଘର ସଂସାର, ସେମାନଙ୍କୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ, ତାପରେ ଯାଇକି ନିଜ କଥା ଭାବିବାକୁ ପଡ଼ିବ। ସେଥିପାଇଁ ମୁଁ ଯାହା ବି ପାରିଛି ଛୋଟ ଛୋଟ ସବୁ କ୍ଲିପ୍ ନେଇଯାଇଛି। ଆଉ ଏଠି ଦେଖ, ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ବି ବହୁତ ଜୋରସେ ଉଠିଲାଣି, ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଆସିଛି କପଡ଼ା ନେବା ପାଇଁ। ତାପରେ ମୋର ଯାହା ନିଜ କାମ ଥିଲା, ଛୁଆ ପିଲାଙ୍କ କାମ ଥିଲା ଆଉ ବାକି ଯାହା ଘର କାମ ଥିଲା ସାରି ଦେଇକି ମୁଁ ଲାଗି ପଡ଼ିଛି ରାତି ରୋଷେଇ କରିବା ପାଇଁ, ମୁଁ ଆଉ ମୋ ଯା। ତ ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଡେଲି ବ୍ଲଗ୍ ଭିଡ଼ିଓ ଆଜି ପାଇଁ ଏତିକି। ଆଉ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।